ଆରେ ସୋନା, ଏ ସୋନା।
ସାନ୍ତେ।
ହଁ।
ସାନ୍ତେ, ତମେ ଏଇପଟେ ବସିଛ? ସାନ୍ତେ, ଜୁହାର।
ଏ କଣ ଦେଖିପାରୁନ?
ସାନ୍ତେ।
ହଁ।
ମୁଁ ଟିକେ ମହୁଲି ପକେଇ ଦେଇଛି ତ।
ହଁ, ଏମିତି କଥା।
ସେଥିପାଇଁ ଦେଖୁଥିଲି କୋଉ ପଟେ ବଇଛ।
ଏ ଗୋଟେ କଣ ତିନି ତିନିଟା ଦେଖାଯାଉଥିବ ମହୁଲି ପକେଇଲେ ଆଉ।
ସାନ୍ତେ, ତିନି ତିନିଟା ନୁହଁ, ଚାରି ଚାରିଟା ବି ଦେଖାଯାଉଛି।
ହଁ।
ସାନ୍ତେ।
ହଁ।
ସାନ୍ତେ, ମୋ ସ୍ତ୍ରୀକୁ ଦେଖିଛନ୍ତି?
ହଁ।
ମୋ ସ୍ତ୍ରୀ କି?
ଆରେ ସୋନା।
ଆଜ୍ଞା ସାନ୍ତେ।
ତୋ ସ୍ତ୍ରୀ ଅଛି?
ଅଛି ନା ସାନ୍ତେ ଖଣ୍ଡେ, ଯାହାକୁ ମୁଁ ଗାଁରେ ଛାଡ଼ି ଦେଇକି କୋଲକାତା ଯାଇଥିଲି।
ଓହୋ, ଆରେ କୋଲକାତା ନୁହଁରେ, ସେଟା କଲିକତା ହେଇଥିବ।
ଆଜ୍ଞା ସାନ୍ତେ, ସେଇଆ।
ଆଚ୍ଛା। ଆରେ କଲିକତାରେ କଣ କରୁଥିଲୁ କହିଲୁ?
ସାନ୍ତେ।
ହଁ।
ସାନ୍ତେ, ମୁଁ 2 ବର୍ଷ ହେଲା ଏଠି ଗୋଟେ ଚାକିରି କରିଛି।
ଆଚ୍ଛା, କି ଚାକିରି କରିଛୁ କହିଲୁ?
ପେଲା ପେଲି।
ଆ?
ପେଲା ପେଲି ମିଶିନି।
ଆରେ ସେଇଟା କଣ ଗୋଟେ?
ସାନ୍ତେ, ଆଇରନ।
ଓହୋ।
ହେଇ ଆଇରନ ପେଲା ପେଲି ଚାକିରି କରିଛି।
ଓହୋ, ଆରେ ଭଲରେ କହୁନୁ, ଭାଇମାନେ ସବୁ ଖରାପ ଭାବିବେ, କଣ ପେଲା ପେଲି ଚାକିରି କହୁଛୁ।
ସାନ୍ତେ, ମୁଁ ଏ ମେସିନଟା ଚଲାବେଳେ ସେ ପଛକୁ ଯାଏ, ଆଗକୁ ଯାଏ, ପଛକୁ ଯାଏ, ଆଗକୁ ଯାଏ।
ଆଚ୍ଛା। ହଁ, ଏଟା ବୁଝିପାରିଲି ମୁଁ।
ସେଥିପାଇଁ ମୁଁ କହିଲି ପେଲା ପେଲି।
ଓହୋ।
ସାନ୍ତେ, ମୋ ସ୍ତ୍ରୀ ଆଡେ ଆସିଥିଲା କି?
ହଁ। ଆଚ୍ଛା, ଆସିଥିଲା।
ସାନ୍ତେ, ତାହେଲେ ଗଲା କୁଆଡେ?
ଆରେ ଆସିଥିଲା ଯେ, ମୁଁ କଣ ଶୁଣୁଛି ତୋ ସ୍ତ୍ରୀ କଣ କେତେ ଟୋକା ମାନଙ୍କ ସାଥିରେ ଯାଇକି ବୁଲୁଛି।
କଣ କହିଲ ସାନ୍ତେ?
ହଁ, ଟୋକା ମାନଙ୍କ ସାଥିରେ କେତେ ଫିଲ୍ମ ଦେଖି ଯାଉଛି, ବମ୍ବେ, ଦିଲ୍ଲୀ, ଗୁଜୁରାଟ ମ୍ୟାଡମ ଯାଉଛି।
ସାନ୍ତେ।
ହଁ।
ମୋର କାହିଁ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ନାଇଁ ସାନ୍ତେ।
ଆରେ ଗାଁ ଭାଇମାନଙ୍କୁ ପଚାର।
ଗାଁ ଭାଇ ଆସିଲା ବେଳେ କହୁଥିଲେ ସାନ୍ତେ।
ହଁ।
ମୁଁ ମହୁଲି ଟିକେ ପକେଇ ଦେଇଛି।
ଆଚ୍ଛା।
ଆଉ ମୋ ସ୍ତ୍ରୀଟା ବି ଆସିନି।
ଆସିନି।
ଗାଁରୁ ଆସିଲା ବେଳେ ଆମ ଗାଁ ମୁଣ୍ଡ ଯୋଉ ବ୍ରାହ୍ମଣର
ହଁ। ଆଚ୍ଛା, ହଁ।
ସିଏ ଦିଖଣ୍ଡ ଲୁଗାପଟା ଦେଇଛନ୍ତି।
ଓହୋ।
ସଫା କରିଦେବି।
ହଁ।
ଘରେ ଯାଇକି ଶୋଇବି। ଏ ଶାଳୀ ମାଇକିନା କେତେବେଳେ ଆସୁଛି ଆସୁ।
ତାପରେ ଦେଖିବ ଆଉ କଣ।
ହଁ।
ତାହେଲେ ଭାଇମାନେ ତତେ ଭଲ ପାଇ ଯାଇଛନ୍ତି, ଏ ଗାଈ ଭାଇମାନେ ଭଲ ପାଇକି ଲୁଗାପଟା ଦେଇଛନ୍ତି, ସଫା କରିବାକୁ କହିଛନ୍ତି।
ଆଜ୍ଞା ନା ସାନ୍ତେ।
ତାହେଲେ ଭଲରେ ଭଲରେ ଭାଇମାନଙ୍କର ଲୁଗାପଟା ସଫା ହବ ଆଁ?
ସଫା କରୁଛି ସାନ୍ତେ। ସାନ୍ତେ।
ହଁ।
ସାନ୍ତେ ମା।
ହଁ।
ଲୁଗାପଟା ତ ସଫା କରିସାରିଲି।
ସଫା କରି ସାରିଲ?
ଏବେ ବହୁତ ନିଦ ଆଇଲାଣି।
ଆଚ୍ଛା।
ମୁଁ ଯାଇକି ଘରେ ଶୋଇଛି।
ହଁ।
ଆଉ ମୋ ସ୍ତ୍ରୀ କେତେବେଳେ ଆସିବ ମୋ କାନରେ ଟିକେ ପକେଇ ଦବ।
ହଁ। ଆଚ୍ଛା, ହଉ। ଦେଶୀ
ଖବର ପକେଇବ, ଆଉ କିଛି ପକେଇବନି।
ଆଚ୍ଛା, କଣ ଦେଶୀ ପିଇଛ ନା ଆସ୍କା ଫଟି ପିଇଛ?
ପାଉଛୁ।
ପାଉଛୁ?
ଆଜ୍ଞା ସାନ୍ତେ।
ଆଚ୍ଛା ସୋନା। ତାହେଲେ ଜୋରିଆ ନିଶା ହେଇଗଲାଣି।
ଆଜ୍ଞା ସାର୍। ଜୋରିଆ ନିଶା ଗଲାଣି।
ତାହେଲେ ଘରେ କବାଟ ଦେଇକିରି
ଶୋଇବି ଯାଉଛି, ଆଉ ମୋ ସ୍ତ୍ରୀ କେତେବେଳେ ଆସୁଛି ମୋ କାନରେ ଟିକେ ଖବରଟା ପକେଇ ଦେବେ ଆଉ।
ଆଚ୍ଛା। ହଉ, ଠିକ ଅଛି, ତାହେଲେ ଶୋଇ ପଡେ ଆଉ, ହଁ?
ମୋ ବେଣିକି ହଲେଇ ଦେଲି ଲୋ, ଇଣ୍ଡିଆ ତ ହଲିଗଲା। ଅଣ୍ଟାକୁ ହଲେଇ ଦେଲି ଲୋ, ଓଡ଼ିଶା ଚହଲିଗଲା। ଆଚ୍ଛା କିଏ ଆଚ୍ଛା, କିଏ ଆଚ୍ଛା, କିଏ ଆଚ୍ଛା, ମତେ ରଖିବ ପକେଇ ତାରା ଲୋ, ତାରା ଲୋ। ଖାଲି ବାପା, ଖାଲି ବାପା, ମା, ତମେ କୁଆଡ଼େ ଗଲ? ତମର ଖୋଜି ଖୋଜି ହାଲିଆ ହେଲେଣି। ମୁଁ ଜାଣିଛି ଏ ବାଡ଼ିକ କୋଡ଼ିକି ପିଇ ଶୋଇଥିବ। ଏଇଠି ଶାନ୍ତି।
ହଁ।
ଶାନ୍ତି ମା।
କଣ କହୁଛ?
ଏଇଠି ହେଲି।
ଆଲୋ, କଣ ହେଲୁ ମା, କଣ ହେଲୁ?
ଶାନ୍ତି, ଜାଣିପାରିଲନି?
ନାଇଁ, ମୁଁ ଜାଣିପାରିଲିନି, କଣ ହେଲୁ ଟିକେ କହିଲୁ।
ଆପଣ ବା ଓଳିକି ହେଲି।
ଓଳିକି ହେଲୁ?
ଆଜ୍ଞା ଶାନ୍ତି।
ଆଲୋ ମା, ଦି ଓଳିକି ହଉନୁ।
ସାନ୍ତେ।
ହଁ।
ଦିଅଣି ମୋ ବୋଉ ଶିଖେଇନି, ଆମ ଟିପ ବାଲା ତ ବୋଉ ଶିଖେଇନି।
ଆଉ ସମସ୍ତେ ଟିପ ବାଲା?
ଆଜ୍ଞା ସାନ୍ତେ।
ଆଉ ମୁନ ଧରିବା ବାଲା କେହି ନୁହଁ?
ନା।
ଆଚ୍ଛା ମା, ତୁ କିଏ କହିଲୁ, କଣ ଓଳିକି ହେଲୁଣୁ? ମୁଁ ତ ଜାଣିବାକୁ
ସାନ୍ତେ, ଆପଣ ମତେ ଚିହ୍ନି ପାଇଲେନି?
ନାଇଁ, କିଏ କହିଲୁ ତୁ ଆଗ?
ସତରେ ଚିହ୍ନି ପାଇଲେନି?
ନା।
ମୁଁ ବାଜି ସେଠିଆର ଯାହା ହଲା ହଲି।
ସେଇ ଝିଅ ତ।
ଆଲୋ, ତୁ ଚିକି ଚିକିଆ ଶାଢୀ ପିନ୍ଧିଛୁ, ଭଲ ଚୁଡ଼ି ନାଇଛୁ, ଭଲ ଟିକିଲି ନାଇଛୁ, କଣ ତୁ ହଲ ହଲି?
ଆଜ୍ଞା ସାନ୍ତେ।
ଆଚ୍ଛା, କାଇଁ ମୁଁ ଚିହ୍ନି ପାରୁନି, କାହିଁକିନା ଏତେ ଚିକଣିଆ ଦେଖାଯାଉଛି ତ ମୁଁ ଆଉ ଚିହ୍ନି ପାରିଲିନି ଆଉ କଣ।
ସାନ୍ତେ।
ଆଚ୍ଛା ହଉ, ହଲ ହଲି।
ସାନ୍ତେ।
ତାହେଲେ କୁଆଡେ ଆସିଛୁ, କୁଆଡେ ଯାଇଥିଲୁ କହିଲୁ?
ସାନ୍ତେ।
ହଁ।
ମୁଁ କଣ ଶୁଣିଛି ମୋର ସିଏ ଫେରିଛନ୍ତି।
ତାହେଲେ ଜାଣିଛୁ ସିଏ ଫେରିଛନ୍ତି ବୋଲି?
ଆଜ୍ଞା ସାନ୍ତେ।
ଆଚ୍ଛା ହଁ, ସିଏ ଫେରିଛନ୍ତି।
ସାନ୍ତେ।
ହଁ।
ହଁ।
ତାଙ୍କ ପାଖରେ ତୋର କଣ କାମ?
ସାନ୍ତେ।
ହଁ।
ସେ ମୋ ବର, ତାଙ୍କ ପାଖରେ ମୋର କାମ ନାହିଁ।
ବର?
ହଁ ସାନ୍ତେ।
ଆରେ ଆମେ ତ ଆସିଲା ଆସିକି ସୁନାଖଳା ଆର ପଟେ ଏ ଦି ତିନିଟା ବର ଗଛ ଅଛି।
ନାଇଁ ସାନ୍ତେ।
ଆଉ?
ସେଇ ବର ନା, ସେ ମୋ ସ୍ୱାମୀ।
ଓ, ସ୍ୱାମୀ?
ଆଜ୍ଞା ସାନ୍ତେ।
ଆରେ ସ୍ୱାମୀ ତ ଆମର ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। କୋଉ ସ୍ୱାମୀ ଆମେ ତ କିଛି ବୁଝିପାରୁନୁ।
ନାଇଁ ସାନ୍ତେ, ସେଇ ସ୍ୱାମୀ ନୁହଁ, ଆପଣଙ୍କୁ ବୁଝିପାରୁନାହାନ୍ତି।
ଭଲରେ ଟିକେ କହିଲୁ।
ସେ ମୋ ଘଇତା, ଘଇତା, ଘଇତା।
ତାହେଲେ ଏଥର ଆମେ ବୁଝିପାରିଲୁ।
ଆଜ୍ଞା ସାନ୍ତେ।
ତାହେଲେ ତୋର ସ୍ୱାମୀ କି ଖୋଜିବାକୁ ଆସିଛୁ?
ଆଜ୍ଞା ସାନ୍ତେ।
ଆଚ୍ଛା, ଖୋଜ ଟିକେ, ଡାକେ।
ଖୋଜିବି?
ହଁ।
ଖୋଜୁଛି ଆଉ।
ହଉ।
ସାନ୍ତେ।
ହଁ।
ଆପଣ ଖୋଜିବାକୁ ଗଲେ ଯେ ମୁଁ ଖୋଜି ଖୋଜି ଆସି ମୋ ଘରେ ଯାଇ ପହଞ୍ଚିଲି।
ହଁ।
ତାଙ୍କୁ ଗୋଟେ ପାଇଲିନି।
ପାଇଲୁନୁ?
ନା ସାନ୍ତେ।
ଆଚ୍ଛା, ଗୋଟେ କାମ କରୁନୁ।
ସାନ୍ତେ।
ଆଚ୍ଛା, କେଜାଣି ଗୀତ ଫିତ ଗାଇକି ଟିକେ ଡାକିଲେ କେଜାଣି ଶୁଣିବ।
ମୋ ଘରେ କିଛି କବାଟ ଖୋଲ।
ହଁ।
ମୋ ଘରେ କିଛି କବାଟ ଖୋଲ। ସାନ୍ତେ।
ହଁ।
ଇଏ ଖୋଲୁନାହାନ୍ତି।
ଖୋଲୁନାହାନ୍ତି? ତାହେଲେ ଗୋଟେ କାମ କର।
ସାନ୍ତେ।
ଏ କବାଟ ବାଡେଇକି ଭାଙ୍ଗିଦେ।
ସାନ୍ତେ, ମୁଁ ନହେଲେ ଭଲରେ ଡାକିବି।
ତାହେଲେ କଅଁଳେଇକି ଟିକେ ଡାକେ।
ଡାକିବି?
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ କବାଟ। ମୋ ଘର ଭିତରେ କିଏ ସେ ଅଛ ହେ କବାଟ।
ଘର କବାଟ ଖୋଲୁନି ତାହେଲେ?
ନା।
ଆଚ୍ଛା, ଗୋଟେ କାମ କରେ।
ସାନ୍ତେ।
କବାଟଟି ଭାଙ୍ଗିଦେ।
ଭାଙ୍ଗିବି?
ହଁ।
ସତରେ ଭାଙ୍ଗିବି?
ହଁ, ଭାଙ୍ଗିଦେ।
ଭାଙ୍ଗୁଛି ଆଉ।
ହଉ।
ମୋ ଘର କାଜି କବାଟ ଖୋଲ, ମୋ ଘର କାଜି କବାଟ ଖୋଲ। ରହ ତ ଝଲ ମୋର ଛୋଡ଼ୁଛି। ମୋ ଘର ଅଛ।
ହଁ।
ସାନ୍ତେ।
ହଁ।
ମୋ ଘରେ କଣ କୁକୁର ଫୁକୁର ପଶିଗଲେ କି?
ଦେଖିଲ, ଦେଖିଲ।
ସାନ୍ତେ ମା।
ହଁ।
ଅଚିନ୍ତିଆ ନିଦରେ ଶୋଇଥିଲି।
ଆଚ୍ଛା।
କୋଉ କୁକୁର ଯାଇକି ମାଇଲା ପଛପଟିଆ ଗୋଟେ ଯେ କମ ପୀଡ଼ା।
ଏହେ।
ସାନ୍ତେ, ମୁଁ ଦେଖୁଛି ମୋ ଘର ଭିତରେ କଣ ପଶି ଆଇଲା।
ଆରେ, ନିଶା ତ ଜୋରିଆ ହେଇଥିଲା।
ସାନ୍ତେ, ଗୋଟେ କଣରେ ଯାଇକି ଚେକା ମାରିକି ଶୋଇଥିଲି କୁକୁର ଭଳିଆ।
ଆଚ୍ଛା, ତୁ ଦେଖ ଦେଖ, ତ ପଛପଟେ କିଏ ଥିବ କାଳେ ଦେଖିଲୁ ଟିକେ।
ସାନ୍ତେ, ଦେଖୁଛି।
ହଁ।
ସାନ୍ତେ ମା।
ହଁ।
ମୋ ଘର ଭିତରେ କେହି କୁକୁର ପଶି ନାହାନ୍ତି।
ଆଉ କିଏ ସେ ଦେଖିଲୁ ମା?
ମୋ ଘର ଭିତରେ ଗୋଟେ ଅଙ୍ଗନବାଡି ଦିଦି ପଶି ଆଇଛନ୍ତି।
ଏ ହେ ହେ ହେ, ଅଙ୍ଗନବାଡି ଦିଦି?
ଆଜ୍ଞା ସାନ୍ତେ।
ଏ କୁଆଡେ ଆସିଛନ୍ତି ଟିକେ ପଚାରିଲୁ।
ସାନ୍ତେ, ମୁଁ ପଚାରୁଛି।
ହଁ।
ହେଠି ଦିଦି, ହେଠି ଦିଦି ମା। ସାନ୍ତେ, ସାନ୍ତେ।
ହଁ।
ସାନ୍ତେ, ଏଇ ଦିଦି କଣ ଓଢ଼ଣା ପକେଇକି ଠିଆ ହେଇଛନ୍ତି।
ଓଢ଼ଣା ପକେଇଛନ୍ତି?
ହଁ, ମୁଁ ଡାକୁଛି, ଜମା ଶୁଭୁନି ତାଙ୍କୁ।
ଆରେ, ଭଲରେ ଡାକ, ଭଲରେ ଡାକ।
ହଉ ସାନ୍ତେ, ଭଲରେ କେମିତି ଗୋଟେ ଡାକୁଛି।
ହଁ, ଟିକେ କଣେଇକି ଡାକିବୁ ନା, ଦିଦି ଆସିଛନ୍ତି ଆଉ।
ହେଇଠି ଦିଦି, ମୋ ଘରେ ତ କେହି ପିଲାପିଲି ନାହାନ୍ତି, ତମେ କାହାକୁ ଅନ୍ନ ଦେବାକୁ ଆଇଛ? ହେଠି ଦିଦି, ତମର ଟିକେ ଟେକିଲ।
ଆରେ ଦିନୁସଟା କଣ କହୁ?
ମୁଁ ଦେଖୁଛି। ଦିନୁସଟା କଣ କହୁନ କହିଲାଣି। ହେଠି ଦିଦି, ତମର ଟିକେ ଟେକା। ସାନ୍ତେ, ସାନ୍ତେ।
ହଁ।
ମୋ ଦିଦିଙ୍କୁ କହିଲା ତାଙ୍କ ଟିକେ ଟେକିବାକୁ, ସେ ଟେକୁନାହାନ୍ତି।
ଆଉ ଟେକୁନାହାନ୍ତି, ତାହେଲେ ନିଜେ ଟିକେ ଟେକିକିରି ଦେଖିବାକୁ ପଡିବ।
ନିଜେ ପରିଶ୍ରମ କରିବାକୁ ପଡିବ।
ଆଉ କେମିତି ହବ?
ହଉ ସାନ୍ତେ।
ତାହେଲେ ଭଲ କି ଟିକେ ଆଉ ଟିକେ ପଚାର, ତାଙ୍କ ନାଁ କଣ?
ନାଇଁ, ଆଉ ପଚାରି ପାରିବିନି। ମୁଁ ଯାଇକି ଟେକି ଦଉଛି।
ତାଙ୍କ ନାଁ କଣ? ଆଁ?
ଟେକି ଦଉଛି ଯାଇକି।
ଆଚ୍ଛା, ହଉ, ଆଉ ତାହେଲେ ଟେକିକି ଦେଖ ଆଉ।
ହଉ ସାର୍।
ନମସ୍କାର। ଭାବିଲେ ଭାବୁଛି ଚାହିଁଲେ ଦେଖୁଛି କହୁଛି।
ଏମିତି କରୁଛି, ଖାଲି ଗୀତ ବାଜୁଥିବ, ନାଚିଥିବ ଆଉ।
ଲଙ୍କା ଲାଗୁଛି।
ଆଲୋ, ଏମିତି କଣ ହଲ ହଲ ହଉଛୁ?
ହଲିଆ ବୟସ।
ହଲ ଶାଳୀ।
କଣଟେ?
ଦେଖିଆ କହିଲୁ, ଏତେ ଦିନ ହେଲା କୁଆଡେ ଯାଇଥିଲୁ?
ତମେ ତ ଖୋଜୁଥିଲ କି?
ତତେ ଖୋଜିବିନି ଆଉ କାହାକୁ ଖୋଜିବି?
କିଏ ଜାଣିଲା, ତମର ତ ହଜାର ପାଇଁ ତମେ କାହାକୁ ଖୋଜୁଛ?
ଆଲୋ, ହଜାରେ ମାଇକିନା ହେଲେ ବି ତୋ ଭଳିଆ କେହି ହେବେନି।
ସତରେ?
ଆଉ କଣ ମିଛରେ?
ସତରେ ଡାକୁଥିଲ?
ହଁ।
ଡାକିଲ କି?
ବାବା, ଦେଖ
ବ୍ୟସ୍ତ ନାହିଁ, ସବୁ ଦେଖେଇବି।
ସତେ।
ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଡାକିଲ କି? ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା।
ମୋ ବୋଉ କାଣ୍ଡସର ବେମାର ହେଇଥିଲା।
କୋଉ ବେମାର?
କାଣ୍ଡସର।
କୋଉ ବେମାର?
କାଣ୍ଡସର।
ସାତେ।
ଆହା।
ସାତ, ଗୋଟେ କାଣ୍ଡସର ବେମାର ଅଛି କି?
ଆରେ ଗୋଟେ କାଣ୍ଡସର ବେମାର କଣ କେମିତି ରେ?
ସାତେ।
ହଁ।
ଏ ମୋ ମାଇକିନିଆଟା କହୁଛି କଣ ତା ବୋଉକୁ ଗୋଟେ କାଣ୍ଡସର ବେମାର ହେଇଛି।
ଆରେ ସେଟା କାଣ୍ଡସର ନୁହଁରେ, କ୍ୟାନ୍ସର ହେଇଥିବ, କ୍ୟାନ୍ସର।
ହଁ ପରା, ଯୋଉଟା ସାନ୍ତେ କହିଲେ।
ନା ହଁ ପରା ନା ପେରା ବା ପେରା। ହଇଲୋ ଶାଳୀ, ହଇଲୋ, ଏରା ନକଲି ବାଳ ଗୁରା ଲଗେଇଛୁ ତ।
ଅସଲି।
ଏରା ଅସଲି।
ହଁ, ଏଉରା।
ହଇଲୋ, ଏ ଭଗବାନ, ଛି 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 ଛି।
ଆରେ ସନା।
ଆଜ୍ଞା ସାତେ।
ଆରେ କଣ ତୋ ସ୍ତ୍ରୀ କଣ ଭାରି ଚିକି ଚିକିଆ ଶାଢୀ ପିନ୍ଧିଛି, କୋଉଠୁ ଆଣିଲା, କଣ କଲା ଟିକେ ପଚାରିଲୁ।
ସାତେ।
ହଁ।
ବ୍ୟସ୍ତ ନାହିଁ, ସେ ସବୁ କହିବ।
ହଁ।
ସାତେ।
ହଁ।
ଛୁଆ ଜନ୍ମ ନ କଲେ ମା କଣ କ୍ଷୀର ଦବ? ମୁଁ ପରା ସାଧୁଙ୍କୁ କହୁଥିଲି ସାତେ।
ହଁ।
ସେ ଚିକି ଚିକି ଲଗେଇଲେ କଣ ହବ?
ହଁ।
ତା ବାଳ ବା ନକଲି।
ଆଚ୍ଛା, ତାହେଲେ ନକଲି ବାଳ ଲଗେଇଛି ନୁହଁ କି?
ସାତେ।
ହଁ।
ତମେ ଟିକେ ରୁହ, ଆହୁରି କେତେ କଣ ନକଲି ବାହାରିବ।
ଆଚ୍ଛା, ପଚାରେ ପଚାରେ, କୁଆଡେ ଯାଇଥିଲା?
ଦେଖୁଛି। ଶୁଣଲା ବେଚାରୀ ନାରୀ, କିମ୍ପା ଗଲୁ ବାପା ଘରକୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ତୁଲା ପଚାରି ରଜ କିଲୋ। ବାପା ଦେଇଛି କି ଥୋଇ, ମାଇକିନା କରି ଖାଇବୁ ତୁହି, ରଜ କିଲୋ ଆଲୋ ରଜ କିଲୋ, ସାତ ଦିନ ହେଲାଣି କାହିଁ।
ବାପ ଘର ଗଲେ ଝିଅ ନଚାରି କେ ମନ୍ଦ ହୋଇଲେ କୁହ, ରଜ କରେ ଆରେ ରଜ କରେ, ପୁଣି ଯାଉ ତୋର ପୋଡ଼ା ମୁହଁ।
ହଇଲୋ ଶାଳୀ, ଆଉ ଜୋର ପାଇଲାନି ଏଠି। ସାନ୍ତେ, ସାନ୍ତେ କଣ ଶୋଇ ପଡୁଛନ୍ତି କି ମଝିରେ?
ନାଇଁ ମ, ଟିକେ ଝୁମରା ଲାଗି ଯାଉଛି।
ଝୁମୁରା ଲାଗି ଯାଉଛି?
ହଁ।
ନିଦ ଲାଗି ଯାଉଛି କଣ, ଝୁମୁରା ଲାଗି ଯାଉଛି ସାନ୍ତେ କାହିଁ ଦିଆହେଲା?
ଆରେ ସନା।
ଆଜ୍ଞା ସାନ୍ତେ।
ଆରେ କଣ?
ସାନ୍ତେ।
ତତେ କଣ?
ଚାରିଟା।
ଆ?
ତମର ଚାରିଟା।
ଆରେ କଣ ତତେ ଏନେ ଦଉଥିଲା ଗୁଡେ?
ସାନ୍ତେ।
ହଁ।
ଏସି ପବନ ଦଉଥିଲା।
ଓହୋ, ଏସି ପବନ।
ଏସି ପବନ ଦଉଥିଲା। ମୁଁ ତାକୁ ଏଥର କୁଲର ଦେବି।
ହଁ। ଆଚ୍ଛା।
ଆଲୋ ଯେବେ ବାପା ଘର ଗଲୁ, ବାସି ଶୁଆ ଯାଏ କିପା ରହିଲୁ, ରଜ କିଲୋ ଆଲୋ ରଜ କିଲୋ, ଏ ଶାଢ଼ୀଟା କାହିଁ ପାଇଲୁ?
ଶାଢ଼ୀଟା।
ବୋଉ ଦେଇଛି।
କିଏ ଦେଇଛି?
ବୋଉ।
ହଲ ଶାଳୀ, ସତ କଥା କହିବୁ ନା ଖାଇବୁ?
କଣ ସତ କହି ମୁଁ କହିଦେ ବୋଉ ଦେଇଛି।
ସତ କଥା କହୁଛୁ?
ନା ସବୁ କହୁଛି। ମୋର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ ଶାଢ଼ୀ ଆଣିଥିଲା ମୋର ଭାଇ ବଡ଼ ଘରେ।
ହଲ ଶାଳୀ, ଏତେ ରଜ ପର୍ବ ଖୁଦୁରୁକୁଣି ଗଲାଇ, ତୋ ବୋଉ ଆଜି ପର୍ଯ୍ୟନ୍ତ ଗାମୁଛା ଖଣ୍ଡେ ଦେଇନି। ଆଜି ତତେ ଏଇ ଶାଢୀଟା
କୋଉଠୁ ବୁଝୁନ କି?
ଧରମ ଭାଇ ଦେଇଛି ନା?
ତମେ ନେଟରେ ବୁଝୁଛ।
ସତେ?
ସତେ।
ଏଥର ତୁ ବୁଝିବୁ।
କଣଟେ?
କଟେ ଦେଖା ଦେଖି ହବା, ଟିକେ ରହ ବ୍ୟସ୍ତ ହନି। ସାତେ ଦେଖିଲା ଏ ଶାଢୀ କେମିତି ମଗିଲା ଯେ ଏଇ ଶାଢୀଟା କୋଉଠୁ ଆଣିଛି?
ହଁ ହଁ, ଆଚ୍ଛା ଆଚ୍ଛା, ତାହେଲେ ମଙ୍ଗିଗଲା କୋଉଠୁ ଆଣିଛି?
ସାନ୍ତେ, ଯେମିତି କହନ୍ତିନି ଛାଟ ବାଜିଲେ ପାଠ ଆସିବ, ଏଇ ମାଇକିରେ ଠେଇ ମାଡ଼ ନ ବାଜିଲେ ସେ ବାଟକୁ ନ ଆସିବ।
ହଁ ହଁ, ଆଚ୍ଛା ଆଚ୍ଛା, ତାହେଲେ ଭଲରେ ମାରେ।
ସାନ୍ତେ, ତମେ ଟିକେ ରୁହ, ମୁଁ ଏଇ ଶାଢୀ କଥା ବୁଝୁଛି।
ହଉ, ଟିକେ ମା ଭଲରେ ବୁଝ।
ହଁ।
ତମେ ତ ପଚାରୁଛ କହିଲ।
ହଉ।
ହଲ ଶାଳୀ, ମୋ ସାଆନ୍ତକୁ କେମିତି କହିପାରୁଛୁ? ହଲ ଶାଳୀ, ଦେଖ ତୋ ଭାଇକି ଟିକେ ଡାକିଲୁ।
ଡାକିବି?
ହଁ।
ଭାଇକି ନଜର ପକେଇବାନି।
କୋଉ ପକେଇବିନି?
ନଜର।
ସେଇଟା ପୁଣି କେମିତିଆ?
ତମେ ଜାଣିବନି, ତମେ ତ ମଫସଲି, ତମକୁ ଚୋପା ହେଇଛି।
ଆଉ ତୁ କଣ ଲୋ?
ଆମେ ଟାଉନରେ ରହୁଛୁ।
ପାଟି ଲାଖୁଛି।
ଓ ତମର ଆଉ ଡାକୁଛି।
ହଁ, ଟିକେ ତୋ ଭାଇକି ଡାକ।
ଭାଇ, ଭାଇ ମା, ଓ ଭାଇ।
ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ନଣ ଠଣ, ଆଣରେ ପେଲେ ଭଙ୍ଗା ଟିଣ, ସାଇକେଲ ଭଙ୍ଗାକୁ ପେଡେଲେ ଭଙ୍ଗା, ହାଣ୍ଡଲ ଭଙ୍ଗାକୁ ମଡ଼କା ଭଙ୍ଗା, ହପ ଭଙ୍ଗାକୁ କପ ଭଙ୍ଗା, କପ ଭଙ୍ଗାକୁ ଫ୍ରକ ଭଙ୍ଗା, ଫ୍ରକ ଭଙ୍ଗାକୁ ପ୍ରେମ ଭଙ୍ଗା, ବେଲ ଭଙ୍ଗାକୁ ବେଣଗି ଭଙ୍ଗା, ଜାରକିନି ଭଙ୍ଗାକୁ ହାରକିନି ଭଙ୍ଗା, ବାସ୍କେଟ ଭଙ୍ଗାକୁ ସୁଟକେସ ଭଙ୍ଗା, ଆଟାଜ ଭଙ୍ଗାକୁ ଚେୟାର ଭଙ୍ଗା, ବାଲ୍ଟି ଭଙ୍ଗା କରେଇ ଭଙ୍ଗା, ଅମଲ ଡବାକୁ ଛତା କାରି ବାଦାମବାରି ଆସିଗଲା ପିଲେ ସୋନ ପାପଡ଼େ। ଧୀରେ ଧୀରେ ବେଳ ଯାଉଛି ଗଡ଼ି, ବହୁତ ଦିନ ପରେ ଆଇଛି ମାରି, ଡାକି ଡାକି ଯାଇଛି ପରି, ବାଟ ଭୁଲି ଗଲା ମାଉସୀ କୋଡ଼େ। ଶୁଣ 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 ପା ପରେ ଆସ ମୋର ମା।
ଭାଇ, ହେତକୁ ସୁନୁ ପାମ୍ପୁଡ଼ି ବିକ ଏଇଠି କଲି।
ହଁ ସୁମି, ହଁ ହଁ, ହଉ ସୁମି, ଏଇଠି ମୁଁ ଆଶୀର୍ବାଦ ଦେଲି। ଭେଣେଇ ମାସ, ଏଇଠି ଏଇଠି ମୁଁ।
ଶଳା, ଏଇଠି ତମକୁ ମୁଁ କରୁଛି। ଏଇଠି ଶଳା,
ହଁ ଭେଣେଇ ମାସ,
ଏରା କଣ?
ଯାଇଥିଲି ବାଳ ବେପାର କରି।
କୋଉ ବେପାର?
ବାଳ ବେପାର।
ବୁଲି ବୁଲି କରୁଛ ବାଳ ବେପାର, ଆଉ ରାତିରେ ମୋ ଘରକୁ ଆଉଛ?
ହଁ, ଆଉଛି। ଜାଣିନ କୁଆଡେ ହେଇଛି? ଏ ହେ, ଜାଣିନ ଆଉ।
ତମେ ଜାଣିବନି ଏରା ଭିତିରିଆ ଜିନିଷ।
ଭିତିରିଆ ଜିନିଷ।
ଭିତିରିଆ?
ହଁ, ଏଇଠି ତମ ପାଇଁ ଆଣିଛି ଆସ୍କା ଫଟି।
ଏବେ ମୁଁ ତମ ଭିତିରିଆ ଛଡ଼େଇବି। କଣ? ଆସ୍କା ଫଟି ତମେ ପିଇ ଦିଅ।
ହଁ
ଏଇଠି ଶଳା, ତମ ଘରେ ତ ତମ ସ୍ତ୍ରୀ ନାହିଁ, ଅଧରାତିରେ ମୋ ଘରକୁ ରାସଲୀଳା କରିବାକୁ ଆଇଛ।
ହଁ ଭେଣେଇ ମା, ହଁ ହଁ,
ଏବେ ତମ ରାସଲୀଳା ମୁଁ ଛଡଉଛି।
ଭେଣେଇ ମାସ ରହିଯା।
ଶଳା ଆସିକି କହିଲା ନା ମୁଁ ବାଳ ବେପାର କରୁଛି।
ଭେଣେଇ ମାସ, ତମ ପାଇଁ ଗୋଟେ ଜିନିଷ ଆଣିଛି, ଟିକେ ଆଖି ମୁଜି ଦିଅ।
କୋଉ ଜିନିଷ ଆଣିଛ?
ଏ ଭାଇ, ମୋ ପାଇଁ କିଛି କଣଟେ?
ହଁ, ଆଣିଛି ଶାଢୀ ଚିକିମିକି।
ଏ ବାପ,
ହଉ ଭେଣେଇ ମାସ, ଆଖି ମୁଜି ଦିଅ, ଆଖି ମୁଜ, ପିନ୍ଧିବ, ଆଖି ମୁଜି ଦିଅ।
ଜଳଖିଆ ଦେଲ ନା ଭୋଗ ଦେଲ?
ଜଳଖିଆ ଦେଇନି।
ଆଉ?
ମୁଁ ଯାହା ଜଳଖିଆ ଦେଲି, ତମ ଭଉଣୀ ଏଥର ତମକୁ ଥଣ୍ଟା କେତେ କଣ ଦବ।
ହଁ,
ଭାଇ, କଣ ଖାଇବ କହିବ, ମୁଁ ଦେବି ଆଣିକି, ସେ ବାଡ଼ିଖା ଦବନି।
ହଁ,
ସାତେ
ହଁ,
ଦେଖୁଛ?
ଆ ଭାଇ ତ ଭଲ ଭଲ ଜିନିଷ ଆଣିଛି ଆଉ।
କେତେ ଭିତିରିଆ ଭିତିରିଆ ଚାଲିଛି।
ଚାଲିବନି କେମିତି?
ଟିକେ ଟିକେ।
ହଉ, ମୁଁ ତମ ଭାଇ ଭଉଣୀଙ୍କର ଏଥର ଚଲଉଛି ମିଶିନି।
ଚଲେଇବ। ହଁ, ବେଣେଇ ମାସ
ସେତିକି ପାଇଲା ନା ଆଉ ଦେବି?
ହେତିକି ପାଇଲା।
ଆଉ ଖାଇବନି?
ନାଇଁ ନାଇଁ, ହଁ।
ଏତିକିରେ ଶାନ୍ତି। ଯା ଶଳା ତୋ ଘରକୁ। ହଲୋ ଶାଳୀ, ଚାଲିଥିଲା ନା ଚାଲିଥିଲା? ହଁ, ମୁଁ ଚଲଉଛି।
ଆଉ ଚଲାନି।
ଏ ଶାଳୀ କି ପାଉନି।
ସାଦେ
କେତେ ଧରମ ଭାଇ ଆଉଛନ୍ତି ଦେଖିଲ, କେମିତିଆ ଧରମ ଭାଇ ବମ୍ବେରୁ ଆସିଥିଲେ।
ସାଦେ, ଆଉ ଥରକୁ ଯଦି ଏମିତିଆ କାମ କରିବ, ତାପରେ ରଙ୍ଗ ଦେଖିବ।
ଇଏ ସେଇ ଟୋକା ତ।
ଏ
ଆଉ କୋଉ କଥା, ସେଇ କଥା ତ ମଜା ଲାଗୁଛି ଆଉ।
ଏ ଆଲୋ ଜଣା ପଡ଼ିଗଲା ସେହି ତୋଠାରୁ ମହାପ୍ରସାଦ ପାଇ। ରାଜା କିଲୋ, ଆଲୋ ରାଜା କିଲୋ, ଶାଢ଼ୀ ଦେଇଛି ତୋତେ ପିନ୍ଧାଇ।
ଶୁଣରେ ମଧୁଆ ଜାତି, ଭାଇ ସାଙ୍ଗେ ଭଗ୍ନୀ କରେ ପ୍ରୀତି। ରଜ କରେ, ଆରେ ରଜ କରେ, କଥା କହୁ କି ତୁ ଅନୀତି। ଆରେ ବାଡ଼ିକା, ତୁ ତ ମତେ ଏମିତି କହୁଛୁ।
ଗରିବ ଘରର ନାରୀ କାହା ସାଙ୍ଗେ ପଡ଼ିଗଲା ବାହାରି। ରାଜା କିଲୋ, ଆଲୋ ରାଜା କିଲୋ, କଥା ହେଉଛ ନିନ୍ଦା ହୁରି।
ଶୁଣରେ ଅବିବେକ, ରାମଚନ୍ଦ୍ର ଠାରୁ ତୁ ବଡ଼ ଲୋକ। ରଜ କରେ, ଆରେ ରଜ କରେ, ତୁ ମୋ ଆଗେ ଦେଖୁ ଧଡ଼କ। ତାଙ୍କ ସୀତା ସତୀ 14 ମାସ ରଖିଲା ରଙ୍ଗପତି। ରଜ କରେ, ଆରେ ରଜ କରେ, ଦିନେ କହି ନାହାନ୍ତି ଆସତି।
ଏହି ସମୟ ଶ୍ରୀ ରଘୁନନ୍ଦନ ରଜ ବୁଲି ଯାଇଥିଲେ, ରଜକ ରଜନୀ କଳି ଲାଗିଥିଲେ, କାହା କର୍ଣ୍ଣରେ ଶୁଣିଲେ। ତେଜିବି ତେଜିବି ଜନକ ନନ୍ଦିନୀ, ମୁଖ ତାର ଚାହିଁବି,
ସତ ପଳେଇଆ। ଏଥର ଭଲ କାମ କରିବୁ ଟି?
କରିବି।
ହଉ, ଲୁଗା ମାଗେ।
ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ। ବରଷ ଚକର ସେବା ମୁଁ କରିଛି ହେ, ବରଷ ଚକର ସେବା ମୁଁ କରିଛି ହେ, ତୁମ ସେଠି ଗରା ଝିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି। ହରଷ ମନରେ ଦେବ ହେ ସାନ୍ତେ, ଉଛୁଳା ହେଉଛି ବେଳ। ଲୁଗା ଖଣ୍ଡେ ଆଣି ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ଆଣି ଦିଅ।
ଆଲୋ ଶାଳୀ, ଏଠି ଲୁଗା ମାଗିଲେ କଣ ଦେବେ? ଯାଇକି ତାଙ୍କ ଘରେ ମାଗୁନୁ।
ଚାଲ ଯିବା।
ଚାଲ।